ରଶ୍ମିକା ମନ୍ଦାନା ସିଲଭର ସ୍କ୍ରିନରେ ଯେତିକି ସୁନ୍ଦର ନଜର ଆସନ୍ତି, ସେତିକି ରିଅଲ ଲାଇଫରେ ବି ସେ ଦେଖାଯାଆନ୍ତି। ତାଙ୍କର ପ୍ରତ୍ୟେକ ଅନ୍ଦାଜରେ ଫ୍ୟାନ୍ସ ଦିବାନା ଏବଂ ସେଥିପାଇଁ ତାଙ୍କୁ ନ୍ୟାସନାଲ କ୍ରଶ କୁହାଯାଏ। ତାଙ୍କ କ୍ୟୁଟନେସରେ ସେ ସମସ୍ତଙ୍କ ହୃଦୟ ଜିତନ୍ତି। ତେବେ ଏମିତି ଏକ ସମୟ ଥିଲା, ଯେତେବେଳେ ତାଙ୍କୁ ସୋସିଆଲ ମିଡିଆରେ ଲୋକଙ୍କ ଅନେକ କଥା ଏବଂ ଟ୍ରୋଲର ସାମ୍ନା କରିବାକୁ ପଡ଼ିଥିଲା। ରଶ୍ମିକା ଆଜିକାଲି ବଲିଉଡରେ ଡେବ୍ୟୁ ବ୍ୟତୀତ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସହ ତାଙ୍କ ଡେଟିଂ ଗୁଜବକୁ ନେଇ ଚର୍ଚ୍ଚାରେ। ଏବେ ସେ ଅନେକ ଇଭେଣ୍ଟରେ ଯୋଗ ଦେଉଛନ୍ତି। ନିକଟରେ ସେ ଏକ ଇଣ୍ଟରଭ୍ୟୁ ସମୟରେ ଅନେକ ବାର୍ତ୍ତାଳାପ କରିଛନ୍ତି। ସେ ନିଜ ସହ ଜଡ଼ିତ ଏପରି ଏକ କଥା କହିଛନ୍ତି, ଯେତେବେଳେ ସୋସିଆଲ ମିଡିଆରେ ଲୋକମାନେ ତାଙ୍କୁ ଖରାପ ବୋଲି କହୁଥିଲେ। ଆଉ ସେହି ସମୟ ଥିଲା, ଯେବେ ଅଭିନେତ୍ରୀ ବିଜୟ ଦେବରକୋଣ୍ଡାଙ୍କ ସହ ଏକ ଫିଲ୍ମରେ କିସିଂ ସିନ୍ ସୁଟିଂ କରିଥିଲେ। 2019ରେ ଫିଲ୍ମ ଡିଅର କମରେଡରେ ରଶ୍ମିକା ଏବଂ ବିଜୟଙ୍କ ମଧ୍ୟରେ କିସିଂ ସିନ୍ ଦେଖାଯାଇଥିଲା। ଏହାକୁ ନେଇ ଲୋକମାନେ ଅଶ୍ଳୀଳ ଏବଂ ପ୍ରଚାର ପାଇଁ ଭୋକିଲା ବୋଲି କହିଥିଲେ। ସେହି ସମୟକୁ ମନେ ପକାଇ ଅଭିନେତ୍ରୀ କହିଛନ୍ତି, ଏହି ପ୍ରଚାର ଅନେକ ମାସ ଧରି ଚାଲିଥିଲା। ଦୁଃଖଭରା ମୁହୂର୍ତ୍ତ ଥିଲା। ମୁଁ ପଢିଛି ଏବଂ ଦେଖିଛି। ମୁଁ ଏପରି ସ୍ୱପ୍ନ ଦେଖୁଥିଲି, ଯେଉଁଠାରେ ସମସ୍ତେ ମୋ ଆଡ଼କୁ ମୁହଁ ଫେରେଇ ନେଉଛନ୍ତି। ରଶ୍ମିକାଙ୍କ ଅନୁଯାୟୀ, ଯେତେବେଳେ ବି ସେ ସ୍ୱପ୍ନ ଦେଖୁଥିଲେ, ସେ ନିଦରୁ ଉଠି ଘଣ୍ଟା ଘଣ୍ଟା କାନ୍ଦୁଥିଲେ। ସେ କହିଛନ୍ତି, ମୁଁ ମୋ ପରିବାରକୁ କହିପାରୁନଥିଲି ଯେ ମୁଁ କେତେ ଦୁଃଖିତ, କାରଣ ସେହି ସମୟରେ ସେମାନଙ୍କ ପାଇଁ ଏହି ଜିନିଷଗୁଡ଼ିକ ବହୁତ ନୂଆ ଥିଲା ଏବଂ ମୋ ପରିବାର ମୋତେ କେବେ ଦୁଃଖ ଦେଖିପାରିବେ ନାହିଁ। ୱାର୍କ ଫ୍ରଣ୍ଟରେ ଆଜିକାଲି ଅଭିନେତ୍ରୀ ତାଙ୍କର ଆଗାମୀ ଫିଲ୍ମ ଗୁଡ୍ ବାଇକୁ ନେଇ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମ ସହିତ ସେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଫିଲ୍ମଟି ଅକ୍ଟୋବର 7ରେ ରିଲିଜ ହେବାକୁ ଯାଉଛି।